ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଯାହା ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ଆପଣମାନଙ୍କର ଗୋଟେ ଗୋଟେ ମତାମତ ଆମମାନଙ୍କର ହେଉଛି ଗୋଟେ ଗୋଟେ ଶକ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ସତର୍କ ସୂଚନା ଜଣାଉଛୁ, ମୃତ୍ୟୁର ଠିକ୍ 3 ବର୍ଷ ପୂର୍ବରୁ ଗୋଟି ଗୋଟି କରି 3 ବର୍ଷ, ଠିକ୍ 2 ବର୍ଷ, 1 ବର୍ଷ, 6 ମାସ, 15 ଦିନ, ମାସେ, ଇଭିନ୍ 10 ଦିନ, 7 ଦିନ, 9 ଦିନ ପୂର୍ବରୁ ଆପଣ ଜାଣିଯିବେ। ତେବେ ଆଜି ଆମେ ଆଉ କିଛି ଜାଣିବା, ତା ସହିତ ଆପଣଙ୍କର ସମସ୍ୟାର ସମାଧାନ, ଆପଣଙ୍କର ଅସାଧ୍ୟ ରୋଗ ଆରୋଗ୍ୟତା ପାଇଁ ଆଜି ଆମେ ଯେତେ ବତେଇଛୁ ଆପଣଙ୍କୁ ଆଜି ଆମେ ଗୋଟେ ମନ୍ତ୍ର ଦେବୁ ଏବଂ ମହାପ୍ରଭୁ ସୀତାରାମ ଲକ୍ଷ୍ମଣ ଥିବେ ଅଭିଷେକ ଫଟୋରେ ଏ ସମସ୍ୟାର ସମାଧାନ ଆଉ ଗୋଟେ ମନ୍ତ୍ର, ଛୋଟିଆ ମନ୍ତ୍ର। ମହାପ୍ରଭୁ ଯଦି କୃପା କରନ୍ତେ ତାହେଲେ ଏ ମନ୍ତ୍ର ପଢ଼ିବା ଦ୍ୱାରା ମହାପ୍ରଭୁ ନିଜେ ତ କହିଛନ୍ତି, ନିଜେ ଜଣେଇଛନ୍ତି, ଅସାଧ୍ୟ ରୋଗ ଭଲ ହେଇଯିବ। ତେବେ କ'ଣ ସେ ଉପାୟ ଆପଣମାନଙ୍କୁ ଆମେ ଜଣେଇବୁ ଅଧ୍ୟାୟର ଶେଷ ବେଳକୁ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅପାର କୃପା ଆପଣଙ୍କ ଉପରେ ଜାଗ୍ରତ ହଉ। ଆପଣ ଜାଣିଥିଲେ, ଆମେ ଟିକେ ମନୁଆ ପାଖକୁ ଫେରିବା, ଆପଣମାନଙ୍କର ମନକୁ ଟିକେ ଜାଗ୍ରତ କରିବା ପାଇଁ। ତେ ମନୁ
ଆଜ୍ଞା,
କ'ଣ ଭଲ ଅଛ ତ?
ଆଜି ଟିକେ ଲାଗୁଛି ଟିକେ ଦୁର୍ବଳିଆ। ଆଉ
ଦୁର୍ବଳିଆ ଲାଗୁଛି? କାହିଁ ଏତେ ତତେ ଦୁର୍ବଳିଆ ଲାଗୁଛି?
ଇଏ 10 ଦିନ ଯାକେ ଆସି ପହଞ୍ଚିଗଲାଣି ନା ମୃତ୍ୟୁର ଦିନ।
ତୁ କଣ ସେଗୁଡ଼ା ଶୁଣିକି ତୋ ଦେହରେ କଣ ହେଇଗଲାଣି ନା କଣ?
ହଁ, ସେଇଗୁଡ଼ା। ଆଉ
ତାହେଲେ ତୁ କଣ ଜାଣିଲୁ କି ତୋର ହେଇଯିବ କାଳେ ମୃତ୍ୟୁ ଫୃତ୍ୟୁ କି?
ନା, ସେମିତି ହବନି।
ଆଉ
ହବ ତ ନିଶ୍ଚିତ ଦିନେ।
ତୋର ବି ହବ, ମୋର ବି ହବ, ସମସ୍ତଙ୍କର ହବ।
ନା, ମୁଁ ସେଇଟା 3 ବର୍ଷ
ତେବେ କହିଲୁ, 10 ଦିନ ପୂର୍ବରୁ ଯୋଉ ମୃତ୍ୟୁଟା ହବ କଣ ଜାଣିବ କେମିତି?
ସେଇଟା ବା ମାନେ ଆପଣଙ୍କର ମଳ ମୂତ୍ର ଆଉ ଶୁକ୍ର ସବୁ ଏକା ବେଳେ ସବୁ ନିର୍ଗତ ହବ।
ବଢିଆ। ଏକା ବେଳେ ନିର୍ଗତ ହଁ, ବଢିଆ। ସବୁ ମନ ରଖେ ଯେତିକି ମତେ ଭଲ ଲାଗୁଛି ମନୁଆକୁ। ମନୁଆ, ଡରିବାର କିଛି ନାହିଁ ରେ। ଜୀବନ ନିଚ୍ଛକ ସତ୍ୟକୁ ଯଦି ଆମେ ଜାଣିଯିବା, ଆରେ ମରଣ କେତେବେଳେ ଆସିବ କେହି ଜାଣିପାରିବେନି। ମରଣ ଅକାଳ ମୃତ୍ୟୁ ତ ଛାଡ଼, କିନ୍ତୁ ଇ ଯୋଉ ସାଧାରଣ ମରଣ, ପ୍ରତ୍ୟେକ ଜୀବନରେ ଜନ୍ମ ନେଇଛେ ମାନେ ମରଣ ଯେମିତି ସତ୍ୟ, ଏ ମରଣଟା ଆମେ କେମିତି ଜାଣିବା, ଏ କଥା ଆମେ ଲୋକମାନଙ୍କୁ ଜଣଉଛେ, ଆମେମାନେ ମଧ୍ୟ ଜାଣୁଛେ। ଆମେ ଜାଣିଗଲେ ଆମେ ପାପର ପ୍ରାୟଶ୍ଚିତ କରିବା। ବୋଲ ସଚିଦାନନ୍ଦ ଭଗବାନ କି ସଂସାରର କରତା ଏକ ସେଇ ଭଗବାନ, ତେଣୁ ହେ ଗରୁଡ଼ ରଖିଥିବ ମନ।
ଜୟ।
ମୁଁ କହୁନି, ଗରୁଡ଼ ପୁରାଣ କହିଲେ ସମସ୍ତଙ୍କୁ ଜଣେଇ ଦିଅ। ସ୍ୱୟଂ ମାର୍କଣ୍ଡେୟ ଋଷି ସମସ୍ତ ଦେବତା ମାନେ ଜାଗ୍ରତ କରିଛନ୍ତି ସମସ୍ତ ସଂସାରୀ ମାନଙ୍କୁ। ରେ ସଂସାରୀ, ଜୀବନ ମଞ୍ଚରେ, ସଂସାର ରଙ୍ଗମଞ୍ଚରେ ଅଭିନୟ ସରିଗଲା ପରେ ବାହୁଡ଼ିବ ତ ନିଶ୍ଚିତ ବାହୁଡ଼ିବ।
ଯେମିତି ଭଗବାନ କାଳିଆ ସାମନ୍ତ ଦେଖେଇଦେଲେ ନନ୍ଦିଘୋଷ ରଥରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯାଇ, ଯେମିତି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ିବା ଯାଆନ୍ତି, ଆଉ ସମସ୍ତେ ଜାଣିଛନ୍ତି ଭଗବାନ କୋଉଦିନ ବାହୁଡ଼ିବେ। ଭଗବାନ ମାନବୀୟ ଲୀଳା କରୁଛନ୍ତି। ଆଉ ମାନବୀୟ ଲୀଳା କରିବାର ତାତ୍ପର୍ଯ୍ୟ ହେଉଛି ସମସ୍ତ ସଂସାରୀଙ୍କୁ ଜଣେଇ ଦଉଛନ୍ତି। ଭଗବାନ ଯିବା ଆସିବା କରନ୍ତି, 9 ଦିନ ବିତିଯାଏ। ଅର୍ଥାତ୍ 9 ଦିନ କଥା ଆମେ ଆପଣମାନଙ୍କୁ ବତେଇଛୁ। ମଣିଷ ମରିଗଲା ପରେ 9 ଦିନ ହିଁ ପାଳିବେ, 10 ଦିନ କେବେ ନୁହେଁ। 10 ଦିନ ଦିନ ଶୁଦ୍ଧି ହେବେ। 11 ଦିନ ଶାନ୍ତି ଉଦକ ପଡ଼ିବ, 12 ଦିନ ତୃପ୍ତ ପିଣ୍ଡ ପଡ଼ିବ, କିନ୍ତୁ 9 ଦିନ ପାଳିବେ। ଭଗବାନ ଯାଉଛନ୍ତି, ଭଗବାନ ପୁଣି ଆସୁଛନ୍ତି। ଯେମିତି ଜନ୍ମ ଯେମିତି ମୃତ୍ୟୁ। ଭଗବାନ ମଧ୍ୟ ମାନବୀୟ ଲୀଳାରେ ନବକଳେବର ହୁଅନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଧନ୍ୟ ଧନ୍ୟ ସେ ଦୈତାପତି ସେବକ, ଯିଏ ମହାପ୍ରଭୁଙ୍କୁ ପାତାଳି କରି ସାରିଲା ପରେ, ଯେମିତି ମଣିଷ ମରିଗଲା ପରେ, ଏ କଥା ଆପଣମାନଙ୍କୁ ଆମେ ବତେଇବୁ ବିସ୍ତୃତ ଭାବରେ, ଆସୁଛି ସମୟ। ଯେମିତି ମଣିଷ ମଲା ପରେ ନଣ୍ଡା ହେଇ ଯେମିତି ପ୍ରେତ କର୍ମ ହୁଏ, ଓ ମଣିମାଙ୍କର ମଧ୍ୟ ସେୟା ହୁଏ ରେ। ଦଇତାପତି ମାନେ କୋଇଲି ବୈକୁଣ୍ଠରେ ଭଗବାନଙ୍କୁ ପାତାଳି କରି ସାରିଲା ପରେ, ନବକଳେବରର କଥା ମୁଁ ଆପଣମାନଙ୍କୁ କଣ ବା କହିବି, ସମସ୍ତେ ଆପଣ ଜାଣିଛନ୍ତି। ଦଇତା ପଣ୍ଡାମାନେ ଭଗବାନଙ୍କୁ ମଧ୍ୟ ଶୁଦ୍ଧି ହୁଅନ୍ତି, ନଣ୍ଡା ହୁଅନ୍ତି, ଯାହା ଯାହା ମରଣ ବ୍ୟକ୍ତିର କର୍ମ ସବୁ କରନ୍ତି। ମୋ ଭଗବାନ ସେୟା ବୁଝେଇଛନ୍ତି ରେ, ମଣିଷ ମୋ ଠାରେ ଶିଖ, ମୁଁ ଆଉ ବୈକୁଣ୍ଠରେ ନାହିଁ, ମୁଁ ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ଅଛି। ଏଇଠି ପାପ, ଏଇଠି ପ୍ରାୟଶ୍ଚିତ, ଆଉ କୋଉଠି ପ୍ରାୟଶ୍ଚିତ କରିବା ଦରକାର ନାହିଁ। ପ୍ରାୟଶ୍ଚିତ ଅଧ୍ୟାୟ ଆଉ ଆରମ୍ଭ ହେଇଯିବ। ପ୍ରାୟଶ୍ଚିତ ପୂର୍ବରୁ ଆପଣମାନେ ଜାଣିବେ, ଆପଣ ଠିକ 9 ଦିନ ପୂର୍ବରୁ ଜାଣିଥିଲେ ମରଣ କେମିତି ହୁଏ। ଆପଣ ଜାଣିବେ ଠିକ 1 ଘଣ୍ଟା ଭିତରେ କେମିତି ମୃତ୍ୟୁ ହୁଏ, ସେ କଥା ଆମେ ଆପଣମାନଙ୍କୁ ଜଣେଇବୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ 7 ଦିନ 9 ଦିନ ପୂର୍ବରୁ ମରଣ କେମିତି ଜାଣିପାରିବେ। ଆପଣଙ୍କୁ ଆମେ ଜଣାଉଛୁ, 3 ଦିନ ମରଣ ହବା ପାଇଁ ଆଉ 3 ଦିନ ବାକି ଥିବ। 3 ଦିନ ଭିତରେ ମୃତ୍ୟୁ ହବ, କେମିତି ଜାଣିବେ? କେମିତି ଜାଣିବେ ବାବା ବାବାରେ? ଯେଉଁ ବ୍ୟକ୍ତି ନିଜର ନାକକୁ ଆଉ ଦେଖିପାରେ ନାହିଁ, ଠିକ ସେଇ ଦିନ ଠାରୁ 3 ଦିନ ମାପିବେ, 3 ଦିନ ଗଣିବେ, 3 ଦିନ ଭିତରେ ତାର ମୃତ୍ୟୁ ହେଇଯାଇଥିବ। ବୋଲ ସଚିଦାନନ୍ଦ ଭଗବାନ କି ଆସନ୍ତାକାଲି ମୋର ମୃତ୍ୟୁ ହବ, ଏଭଳି କଥା ପ୍ରତିଜ୍ଞା କରି କିଏ କହିପାରିବ?
ଜୟ।
ଶାସ୍ତ୍ର ବତେଇଛନ୍ତି, ମାତ୍ର ମରଣ ଆଉ ଗୋଟିଏ ଦିନ ପରେ ହବ। କେମିତି ଜାଣିବେ? ଯେଉଁ ବ୍ୟକ୍ତି ନିଜର ଜିଭ ଆଉ ଦେଖିପାରିବନି, ଜିଭ। ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ପ୍ରଥମ ଥର ପାଇଁ ଆପଣଙ୍କୁ ଆମେ ଜଣାଉଛୁ, ଏ ନିଚ୍ଛକ ସତ୍ୟ। ଯେତେବେଳେ ଜିଭ ଆଉ ଦେଖିପାରିବନି, ଜାଣିବ ଠିକ ଗୋଟିଏ ଦିନ ପରେ ତାର ମୃତ୍ୟୁ ହବ। ବୋଲ ସଚିଦାନନ୍ଦ ଭଗବାନ କି ଯାର ମୃତ୍ୟୁ ନିକଟ ହବ, ବାପା ମା ମାନେ, ସେ ଆକାଶର ଅରୁନ୍ଧତୀ, ସେ ଆକାଶର ଧ୍ରୁବ, ବିଷ୍ଣୁ ପଦ, ମାତୃକା ମଣ୍ଡଳ କିଛି ତାକୁ ଆଉ ଦେଖାଯାଏ ନା, ଦେଖାଯାଏ ନା।
ଜୟ।
ଜାଣିଯିବେ, ଯୋଉଦିନ ଧ୍ରୁବ ତାରା ଦେଖାଯିବନି, ଯେଉଁଦିନ ବିଷ୍ଣୁଙ୍କର ପାଦକୁ ସେ ଦେଖିପାରିବନି, ଜଗନ୍ନାଥଙ୍କୁ ଆଉ ଦେଖିପାରିବନି ରେ। ଆଉ ଯୋଉଦିନ ମାତୃକା ମଣ୍ଡଳ ମାର ପାଦକୁ ଦେଖିପାରିବନି, ସେଦିନ ତାର ମୃତ୍ୟୁ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି ଠିକ ମୃତ୍ୟୁର 4 ଘଣ୍ଟା ପୂର୍ବର କଥା କଣ ହୁଏ?
ଜୟ।
ଗୋଟିଏ ଦିନ ଜାଣିଲେ, ଠିକ ମୃତ୍ୟୁର 4 ଘଣ୍ଟା ଜାଣିବେ, ଆଉ 4 ଘଣ୍ଟା ରହିବ। 4 ଘଣ୍ଟା କଣ? ଯାହାଙ୍କର ଉଭୟ ନାସାପୁଟରେ ନିଶ୍ୱାସ ପ୍ରବାହ ଏକାବେଳେ ରହିତ ହୋଇ କେବଳ ମୁଖ ପଥ ଦେଇ ଶ୍ୱାସ ପ୍ରବାହିତ ହୁଏ, ଆଉ ନାକରେ ନୁହେଁ, ମୁହଁ ମୁଖ ପଟେ, ମୁହଁ ପଟେ, ମୁହଁ ପଟେ ଅନବରତ ଦୀର୍ଘ ଦୀର୍ଘ ଶ୍ୱାସ ପ୍ରବାହିତ ହବ, ଜାଣିଯିବେ ଦର୍ଶକ ବନ୍ଧୁ, 4 ଘଣ୍ଟା ଭିତରେ ତାର ମୃତ୍ୟୁ ସୁନିଶ୍ଚିତ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ମରଣ ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ଜଣାଉଛୁ ଆହୁରି ଆହୁରି ରୋଚକପୂର୍ଣ୍ଣ ତଥ୍ୟ।
ଜୟ।
ଯାହାର ନାକ ବକ୍ର ହେଇଯିବ ମରଣର ଠିକ 4 ଘଣ୍ଟା ପୂର୍ବରୁ, କର୍ଣ୍ଣ ଦ୍ୱୟ ପୁରା ଉନ୍ନତ ହୁଏ, ଉନ୍ନତ ହୁଏ। କାନ ଯେମିତି ଦେଖାଯାଉଛି, ବଙ୍କା ଦେଖାଯାଉଛି ଆମର, କିନ୍ତୁ କାନଟା ସେତେବେଳେ ପୁରା ଉନ୍ନତ ଦେଖାବ, ଆପଣଙ୍କୁ ପୁରା ସିଧା ଦେଖାଯିବ, ଭଲ ଦେଖାହବ। ଆଉ ଅନବରତ ଖାଲି ଲୁହ ବାହାରୁଥିବ, ଅନବରତ ଲୁହ ବାହାରୁଥିବ। ଏ ତିନିଟା ଏକ ପର୍ଯ୍ୟାୟ ଏକାବେଳେ ହଉଥିବ, ଜାଣିଯିବେ ଆର ମୃତ୍ୟୁ ସମୟ ଆଉ ମାତ୍ର ଅଳ୍ପ ସମୟ। ଆଉ ଘୃତ, ତୈଳ, ଜଳ ଛାୟା, ଘୃତରେ, ତରଳ ଘିଅରେ ଆଉ ତେଲରେ ଆଉ ଜଳ ଛାୟାରେ ନିଜର ପ୍ରତିବିମ୍ବ ଦର୍ଶନ କଲାବେଳେ ଯେଉଁ ବ୍ୟକ୍ତି ନିଜର ମସ୍ତକକୁ ଦେଖିପାରନ୍ତି ନାହିଁ, ନିଜର ମସ୍ତକକୁ ଦେଖିପାରନ୍ତି ନାହିଁ, ଜାଣିଯିବେ ଆଉ ମାତ୍ର ମାସେ ବଞ୍ଚିବେ, ଏକ ମାସ ବଞ୍ଚିବେ। ଆଉ ସ୍ନାନ କଲା ମାତ୍ରକେ ଯାହାଙ୍କର ହୃଦୟ, ଚରଣ, ମସ୍ତକ ସବୁ ଶୁଷ୍କ ହେଇଯାଏ, ଶୁଷ୍କ ହେଇଯାଏ, ମନେ ରଖିବେ ତାର 3 ମାସ ଭିତରେ ମୃତ୍ୟୁ ହବ। ଆଉ ସ୍ୱପ୍ନରେ ନିଜକୁ ତୈଳ ଲିପିତ ପୁରା ସ୍ୱପ୍ନରେ ଦେଖିବ, ମୁଁ ତେଲ ପୁରା ବୋଳି ହେଇଛି, ତେଲରେ ପୁରା ବୁଡ଼ି ହେଇଯାଇଛି, ସେତେବେଳେ ଜାଣିବ ମୋର ମୃତ୍ୟୁ ସୁନିଶ୍ଚିତ। ବୋଲ ସଚିଦାନନ୍ଦ ଭଗବାନ କି ଗରୁଡ଼ ଶୁଣୁଛନ୍ତି ଏ କଥା, ଆଉ ଗୋବିନ୍ଦଙ୍କ ପଦାର ବିନ୍ଦରେ ସ୍ତୁତି କଲେ, ସ୍ତୁତି କଲେ, ସ୍ତୁତି କଲେ।
ଜୟ।
ଯାହାଙ୍କ ନାମ ସ୍ମରଣେ ପାତକ ନାଶଇ, ଅନ୍ତେ ବୈକୁଣ୍ଠ ଗତି ଜୀବ ଯେ ଭୁଞ୍ଜାଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ଫଳ ପତ୍ର ପୁଷ୍ପ ଦେଇ ତାହାଙ୍କୁ ପୂଜିବ, ତାଙ୍କ ପ୍ରୀତି ପାଇଁ ଧେନୁ ଦାନ ଯେ କରିବ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ଧର୍ମ କାର୍ଯ୍ୟମାନ ଯାହା କରୁଥିବ ନୀତି, ତାହାଙ୍କ ପାଦ ପଦ୍ମରେ ସମର୍ପିବ ଚିନ୍ତି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାବୁରେ, ଆରମ୍ଭ ହେଇଗଲା ପ୍ରାୟଶ୍ଚିତ। କୋଉଠି ହବ ପ୍ରାୟଶ୍ଚିତ? ମାତ୍ର ଆଉ କେଇଟା ପଦ ଆପଣ ଜାଣିଗଲା ପରେ ମରଣ କେତେବେଳେ ହେଇଥାଏ ଜାଣିଯିବେ। ଆପଣଙ୍କୁ ଜଣେଇ ଦିଆଗଲା, ତାପରେ ଆପଣ ପ୍ରାୟଶ୍ଚିତ କରିବେ।
କେମିତି ପ୍ରାୟଶ୍ଚିତ କରିବେ ବତେଇବୁ ଆମେ ଆଜି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ବତଉଛନ୍ତି ମରଣ କେତେବେଳେ ହବ ଯଦି ଜାଣିଯିବ, ତା ପୂର୍ବରୁ ଜ୍ଞାତି କୁଟୁମ୍ବ ଯଦି ପ୍ରକୃତରେ ଭଲ ପାଉଥା, ପୁତ୍ର ଯଦି ପ୍ରକୃତରେ ଭଲ ପାଉଥାଏ, ତେବେ ମହାପ୍ରଭୁଙ୍କ ପାଖରେ ପ୍ରାୟଶ୍ଚିତ କରିବ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଉ କେଇଟା ପଏଣ୍ଟ। ଯେଉଁ ବ୍ୟକ୍ତି ଲୌହ ଦଣ୍ଡଧାରୀ ଆଉ କୃଷ୍ଣ ବସ୍ତ୍ର ପରିହିତ କୃଷ୍ଣ ବର୍ଣ୍ଣର ପୁରୁଷକୁ ସ୍ୱପ୍ନରେ ଦେଖେ, ତେବେ ତାର ଜାଣିଯିବ ତାର ମୃତ୍ୟୁ ସୁନିଶ୍ଚିତ, ଘନେଇ ଆସିଲା ମୃତ୍ୟୁ। ଯାହାର କଣ୍ଠ, ଓଠ, ଜିହ୍ୱା, ତାଳୁ ସର୍ବଦା ଶୁଷ୍କ ହେଇଯାଏ, ଜାଣିବେ 6 ମାସ ଭିତରେ ତାର ମୃତ୍ୟୁ ସୁନିଶ୍ଚିତ। ଦୀପ ଲିଭିବା ପରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ କରି ଆମେ ବତଉଛୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ, ଦୀପ ଲିଭିବା ପରେ ଯୋଉ ଗନ୍ଧଟା ହୁଏ, ଯଦି ସେ ଗନ୍ଧ ତମ କାନରେ ତମେ ବାରି ପାରିଲନି, ଦୀପ ଲିଭିଲା ପରେ ଯୋଉ ଗନ୍ଧଟା, ସେ ଗନ୍ଧ ଯଦି ତମେ ଜାଣିପାରିଲନି, ତାହେଲେ ଜାଣିବ ଠିକ 6 ମାସରେ ତାର ମୃତ୍ୟୁ। ଆଉ ଯାହାଙ୍କର ଦାନ୍ତ ଆଉ କୋଷ ଚିପିଲେ ବେଦନା ହୁଏନି, କଷ୍ଟ ହୁଏ ନା, ଦାନ୍ତ ଚିପୁଥିବ କଷ୍ଟ ହଉନଥିବ, କୋଷ ଅଣ୍ଡ କୋଷ ଚିପୁଥିବ କଷ୍ଟ ହଉନଥିବ, ମନେ ରଖିବେ 3 ମାସ ଭିତରେ ତାର ମୃତ୍ୟୁ ହବ। ମୁଁ କହୁନି, ଶାସ୍ତ୍ର କହିଲେ କ'ଣ ନା ଦୀପଗନ୍ଧମ ସୁଦ୍ରୁମ ବାକ୍ୟମ ନାସାଗ୍ରଚାପ୍ୟରୁନ୍ଧତି ନ ଜିଘ୍ରନ୍ତି ନ ଶୃଣ୍ୱନ୍ତି ନ ପଶ୍ୟନ୍ତି ଗଣାୟୁଷଃ। ଆଉ ଠିକ ମୃତ୍ୟୁର 5 ମିନିଟ ପୂର୍ବରୁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଯଦି ଜାଣିଯାଏ ଜ୍ଞାତି କୁଟୁମ୍ବ ଦେଖନ୍ତି, ଆଉ ଏଇଠି ଜୀବ ଛଟପଟ ହୁଏ ମୋ ପ୍ରଭୁଙ୍କ ପାଦ ପଦ୍ମରେ ମାଗେ, କୃଷ୍ଣಂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାಂ ନ ସରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋ ଧନେ ବିଦୌ ସୁମରଣಂ କୁତସ୍ତେ। ଛଟପଟ ହବ, ଏକ ଘଡ଼ିକା ପକେଇବ କଫ, ଏମିତି ଭିଡ଼ି ଦବ, ଏମିତି ଭିଡ଼ି ଦବ, ବାତ ପିତ୍ତ କଫ ଏମିତି ଭିଡ଼ି ଦେଇଥିବ, ସମସ୍ତେ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତେ, ପୁଅ ଝିଅ ସମସ୍ତେ ବସିଥିବେ, ବାପା ବାପା କଥା କୁହ, ଚିହ୍ନି ପାରୁନା, ମୁଁ ପରା ତମ ଝିଅ, ମୁଁ ପରା ତମ ପୁଅ, ଯୋଉ ପୁଅ ପାଇଁ ତମେ ଏତେ କଷ୍ଟ କରିଛ, ଯୋଉ ପୁଅ ପାଇଁ ତମେ ଆଜି ଏତେ ବେଦନା ପାଇଛ, ଯନ୍ତ୍ରଣା ପାଇଛ, ବାପା ଥରେ ଚିହ୍ନ, କାହାକୁ ଚିହ୍ନି ପାରେ ନା। ବାତ ପିତ୍ତ କଫ ଏମିତି ଘାଡ଼ି ଦେଇଥାଏ, ଶେଷରେ ମୃତ୍ୟୁର ଠିକ 1 ସେକେଣ୍ଡ ପୂର୍ବରୁ କଣ ହୁଏ ଆପଣ ଶୁଣିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ମାଟି ଖସିଯିବ। କଣ ହୁଏ? 1 ସେକେଣ୍ଡ ମାତ୍ର ଆଉ ବାକି, ନିଶ୍ଚିତ ଜାଣିବା, ଆଜି ନୁହେଁ ଦର୍ଶକ ବନ୍ଧୁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକି ବିଶ୍ରାମ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ନେବା ଏବଂ ଆପଣଙ୍କ ସମସ୍ୟାର ସମାଧାନ ପୁଣି ଆଜି କରିବା।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲଂ କୁରୁ କୁଶଲଂ
ଗୁରୁ କୁଶଲମ ଗୁରୁ କୁଶଲମ
କୁରୁ କୁଶଲଂ କୁରୁ କୁଶଲଂ
ଗୁରୁ କୁଶଲମ ଗୁରୁ କୁଶଲମ।
ପ୍ರಣତେଷୁ ପ୍ରଣତେଷୁ ପ୍ରଣତେଷୁ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଅସାଧ୍ୟ ରୋଗ ଆରୋଗ୍ୟତା ପାଇଁ ପ୍ରଥମେ ଆପଣ ରାମ ଲକ୍ଷ୍ମଣ ସୀତା ଥିବା ବା ରାମାଭିଷେକ ଫଟୋ ଥିବା ଏକ ଫଟୋ ନେବେ।
ଜୟ।
ସେଠି ଆପଣ ତାକୁ ପ୍ରାଣ ପ୍ରତିଷ୍ଠା କରିବେ। ଧୂପ ଦୀପ ପୂର୍ଣ୍ଣମୀ ଦିନ କରନ୍ତୁ ଆପଣ ଏକଥା। ଧୂପ ଦୀପ ଭୋଗ ଦେଇ ଯେମିତି ଚନ୍ଦନ ସିନ୍ଦୁର ଦେଇ ପୂଜା କରନ୍ତୁ। ଏବଂ ପୂଜା କରିସାରିଲା ପରେ ମନେ ରଖିବେ 8ଟି ଦେଶୀ ଗାଈର ଦୀପର ଘିଅର ଦୀପ ଆପଣ ଲଗେଇବେ ଏବଂ ମନ୍ତ୍ର ନୋଟ୍ କରନ୍ତୁ, ଓಂ ଆଞ୍ଜନେୟାୟ ମହାବଳାୟ ସ୍ୱାହା, ଓಂ ଆଞ୍ଜନେୟାୟ ମହାବଳାୟ ସ୍ୱାହା। ଏଇ ମନ୍ତ୍ର ଏକ ମାଳା ଅର୍ଥାତ୍ 108 ଥର ଜପ କରିବେ। ପ୍ରଭୁଙ୍କ ପାଖରେ ନିଜର ଦୁଃଖକୁ ଜଣେଇବେ ଏବଂ ଔଷଧ ଯେତେବେଳେ ଖାଉଛନ୍ତି ସେତେବେଳେ ଏ 3 ଥର ଏ ମନ୍ତ୍ରକୁ ଜପ କରିକିନି ଆପଣ ଏଇ ଔଷଧ ଖାଆନ୍ତୁ। ଯେଉଁ ଔଷଧ ଖାଉଛନ୍ତି ଆପଣଙ୍କର ଏକ ଏକୁ ପ୍ରତିଦିନ ଆପଣ କରନ୍ତୁ, ଦେଖିବେ ଦୁଃସାଧ୍ୟ ରୋଗ ହେଇଥିଲେ ଆରୋଗ୍ୟ ହେଇଯିବେ। ମହାପ୍ରଭୁ କହୁଛନ୍ତି 1 ମାସରୁ 3 ମାସ ଭିତରେ ଭଲ ହେଇଯିବ। ଥରୁଟିଏ ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।